Hello dear friends, welcome to Exam Crack. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଜବ୍ ଅପଡ଼େଟ୍, ଯେଉଁଟାକି ରହିଛି ଆପଣମାନଙ୍କର ଜାଭିୟର ହାଇସ୍କୁଲ ତରଫରୁ ନିଯୁକ୍ତି, ଯେଉଁଟାକି ଆପଣମାନେ ଯଦି ଯୋଗ୍ୟତା ଅତିକ୍ରମରେ ଆପଣମାନେ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଆପଣମାନଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ରହିଛି ଏବଂ ଆପଣମାନେ ନିହାତି ଭାବରେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଦେଖନ୍ତୁ କ'ଣ ରହିଛି ଏଥିରେ ଜବ୍ କ୍ରାଇଟେରିଆ ଏବଂ କେମିତି କ'ଣ ଆବେଦନ କରିବେ, ସିଲେକ୍ସନ୍ କେମିତି ରହିଛି, ଡିଟେଲ୍ସ ଆମେ ଏଇ ଭିଡ଼ିଓ ମାଧ୍ୟମରେ କଥା ହେବା। ଦେଖନ୍ତୁ, ଆପଣମାନଙ୍କର ଏଥିରେ ପଦବୀ ରହିଛି, ନେମ୍ ଅଫ୍ the post ରହିଛି ଆପଣଙ୍କର PGT, ଯେଉଁଟାକି ଆପଣଙ୍କର ରହିଛି ସାଇନ୍ସ କ୍ୱାଲିଫିକେସନ୍ ରହୁଛି, ସାଇନ୍ସ କିମ୍ବା କମର୍ସ ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି ଏବଂ PG କରିଛନ୍ତି, ତା ସହିତ ଆପଣ BEd କରିଛନ୍ତି, ତାହେଲେ ଆପଣମାନେ ଏଇ PGT post ପାଇଁ ଆବେଦନ କରିପାରିବେ। ଏଥିରେ ଆପଣମାନଙ୍କର PGTରେ ବିଭିନ୍ନ ପ୍ରକାର ସବଜେକ୍ଟରେ ଆପଣମାନଙ୍କର ରହିଛି ପୋଷ୍ଟଟି। ଏଥିରେ ଆପଣଙ୍କର ସାଲାରୀ ରହିବ 30,000ରୁ 50,000 ପର ମନ୍ଥ ରହିବ ଆପଣଙ୍କର ସାଲାରୀ। ତାପରେ TGT post ପାଇଁ ଦେଖିବା, ଯେଉଁଟାକି ଆପଣଙ୍କର ରହିଛି PG କିମ୍ବା ଗ୍ରାଜୁଏଟ୍ କରିଥିବା ଦରକାର, ୱିଥ୍ ଆପଣଙ୍କର BEd ରହିଥିବା ଦରକାର, ତାହେଲେ ଆପଣମାନେ ଆବେଦନ କରିପାରିବେ TGT post ପାଇଁ। ଏଥିରେ ମଧ୍ୟ ଆପଣଙ୍କର ସାଲାରୀ ବହୁତ ବଢ଼ିଆ ରହିଛି, 25,000ରୁ 30,000 ରହିଛି ପର ମନ୍ଥ ସାଲାରୀ। PRT, ଯେଉଁଟାକି ପ୍ରାଇମେରୀ ଟିଚର ପାଇଁ, ଏଇଟା ଗ୍ରାଜୁଏଟ୍ ଏବଂ BEd, ଯଦି ଗ୍ରାଜୁଏଟ୍ କରିଛନ୍ତି ଏବଂ BEd କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ତାହେଲେ ଆପଣମାନେ PRT ପାଇଁ ଆବେଦନ କରିପାରିବେ। ଏଥିରେ ଆପଣମାନଙ୍କର ସାଲାରୀ ରହିଛି ଦେଖନ୍ତୁ 20,000ରୁ 25,000। ତାପରେ ରହିଛି ମଣ୍ଟେସରୀ ଏଜୁକେଟର ରହିଛି। ଏଥିରେ ଆପଣଙ୍କର ଗ୍ରାଜୁଏଟ୍, NTT କିମ୍ବା BEd କରିଥିବା ଦରକାର, with experience in handling early age child, convent educated. ଏଥିରେ ଆପଣଙ୍କ ସାଲାରୀ ରହିବ 15,000ରୁ 20,000 ରହିବ ପର ମନ୍ଥ ସାଲାରୀ। ଠିକ୍ ଅଛି। ତାପରେ ଦେଖିବା ଆମେ ଯେଉଁଟାକି PET teacher ପାଇଁ କ'ଣ ରହୁଛି। ଦେଖନ୍ତୁ, PET teacher ପାଇଁ ଆପଣଙ୍କର ରହୁଛି MPEd କରିଥିବା ଦରକାର। ଏଠି ଆପଣଙ୍କ ସାଲାରୀ ନେଗୋସିଏବୁଲ୍ ଅଛି, ପାଖାପାଖି ଆପଣଙ୍କର ସେଇ 10ରୁ 12 ହଜାର ପାଖାପାଖି ଆପଣଙ୍କର ସାଲାରୀ ରହିବ। ଲାଇବ୍ରେରିଆନ୍ ରହୁଛି, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା MLB ଆପଣ ଯଦି କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏଠି ମଧ୍ୟ ଆପଣଙ୍କ ସାଲାରୀ ସେମ୍ ଆପଣଙ୍କର ରହିବ। ତାପରେ ଆପଣଙ୍କର PRO, any graduate, preferable convent educated, excellence communication and computer skill ଯଦି ଅଛି, ଆପଣମାନେ ଆବେଦନ କରିପାରିବେ। ଏଠି ଆପଣଙ୍କର ମଧ୍ୟ ନେଗୋସିଏବୁଲ୍ ରହିଛି ଆପଣଙ୍କର ସାଲାରୀ। ତାପରେ DTP operator କିମ୍ବା ଗ୍ରାଫିକ୍ ପାଇଁ ଆପଣ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ପାଖରେ ଏକ୍ସପିରିଏନ୍ସ ରହିଥିବା ଦରକାର ଫଟୋସପ୍ରେ ଏବଂ ଆପଣଙ୍କର ଇଲୁଷ୍ଟ୍ରେଟର ରହିଥିବା ଦରକାର, କୋରାଲ ଡ୍ର କରୁଥିବା ଦରକାର, MS office ଜାଣିଥିବା ଦରକାର, ଟାଇପିଂ ପ୍ରଫିସିଏନ୍ସି ଥିବା ଦରକାର ଇଂଲିଶ, ହିନ୍ଦୀ ଏବଂ ଓଡ଼ିଆରେ, ଆପଣମାନେ ଆବେଦନ କରିପାରିବେ। ଏଠି ମଧ୍ୟ ଆପଣ ନେଗୋସିଏବଲ୍ ରହିଛି ପ୍ରାଇସ୍ ଆପଣଙ୍କର ଯେଉଁଟାକି ସାଲାରୀ। ତାପରେ ଦେଖିବା ଆପଣମାନେ ଆବେଦନ କେମିତି କରିବେ। ଆବେଦନ କରିବା ପାଇଁ ଆପଣଙ୍କୁ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କ 15 ଫେବୃଆରୀ। ଠିକ୍ ଅଛି, 15 ଫେବୃଆରୀ ପୂର୍ବରୁ ଆବେଦନ କରିବାକୁ ପଡ଼ିବ। ମୁଁ ଡିଟେଲ୍ସ ଆପଣମାନଙ୍କୁ କହି ରଖିବି। ଆବେଦନ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରିବେ ନା ଆପଣମାନଙ୍କର ସାର୍ଟିଫିକେଟ୍ ସବୁ କ'ଣ କରିବେ, ଆଟାଚ୍ କରିବେ, ତା ସହିତ CV attach କରିବେ। ଆଟାଚ୍ କରିକି କ'ଣ କରିବେ, 15 ଫେବୃଆରୀ ପୂର୍ବରୁ ଆପଣ ପଠାଇବାକୁ ପଡ଼ିବ। କେଉଁଥିରେ ପଠାଇବାକୁ ପଡ଼ିବ? info@thexavierschool.org, ଏଇ ଇମେଲ୍ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଉ ଗୋଟେ ଜିନିଷ ଦେଇଛି ଆପଣଙ୍କର, ଯେଉଁମାନେ 3 ବର୍ଷରୁ ଅଧିକ ଏକ୍ସପିରିଏନ୍ସ ଅଛନ୍ତି, more than 3 year experience preferable for the all post। ଯେଉଁମାନେ 3 ବର୍ଷରୁ ଅଧିକ ଏକ୍ସପିରିଏନ୍ସ ଅଛି, ସେମାନଙ୍କ ପାଇଁ ଅଧିକ ପ୍ରିଫରେବୁଲ୍ ରହିଛି। ସେମାନଙ୍କ ପାଖରେ ଯଦି ଏକ୍ସପିରିଏନ୍ସ ଅଛି, ସେମାନେ ବହୁତ ବଢ଼ିଆ ଚାନ୍ସ ରହିଛି ଆପଣମାନେ ଜବ୍ଟି ପାଇବାର। ଠିକ୍ ଅଛି। ଯେଉଁମାନେ ଏକ୍ସପିରିଏନ୍ସ ନାହିଁ ମଧ୍ୟ ସେମାନେ ଆବେଦନ କରିପାରିବେ, କାହିଁକିନା ଏଠି କ୍ୱାଲିଫିକେସନ୍ରେ କିଛି ମେନସନ୍ କରେନାହିଁ, କିନ୍ତୁ ସେମାନେ ଅଧିକ ପ୍ରିଫରେବଲ୍ ଦେବେ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ମୋର୍ ଦେନ୍ 3 ଇୟର୍। ଠିକ୍ ଅଛି। ଏବଂ ଏଜ୍ ଲିମିଟ୍ ଆପଣଙ୍କର ରହୁଛି, ଦେଖନ୍ତୁ, ଏଜ୍ ଲିମିଟ୍ ପାଇଁ ଆପଣଙ୍କର ରହୁଛି 40 ବର୍ଷରୁ କମ୍ ହୋଇଥିବା ଦରକାର। 40 ବର୍ଷ ଯଦି କମ୍ ହେଇଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏବଂ ଯେତେବେଳେ ଆପଣମାନେ ଆବେଦନ କରୁଛନ୍ତି, ସେଇ ସିଭିରେ ଆପଣମାନେ ମେନସନ୍ କରିବା ଦରକାର କେଉଁ ସବଜେକ୍ଟ ପାଇଁ ଆବେଦନ କରୁଛନ୍ତି। Clearly mention for the post applied in the subject line. ଯେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରୁଛନ୍ତି, କ୍ଲିଅରଲି ସେଠି ମେନସନ୍ କରିବେ ଏଇ ପୋଷ୍ଟ ପାଇଁ ଆବେଦନ କରାହେଉଛି, ପୋଷ୍ଟ ଆପ୍ଲାଏଡ୍ ଫର୍। ଠିକ୍ ଅଛି। ଆଉ ଯେଉଁମାନେ ସର୍ଟ ଲିଷ୍ଟେଡ଼ ହେବେ, ସେମାନଙ୍କ ପାଇଁ କଲ୍ ଯିବ ଏବଂ ଇଣ୍ଟରଭ୍ୟୁ ପାଇଁ ମଧ୍ୟ ସେମାନେ ଡାକିବେ। ଯେଉଁମାନେ ସର୍ଟ ଲିଷ୍ଟେଡ଼ ହେବେ ଆବେଦନ ପରେ, ସେମାନଙ୍କୁ ସେମାନେ ଇଣ୍ଟରଭ୍ୟୁ ପାଇଁ ଡାକିବେ। ତେଣୁ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆବେଦନ କରିପାରିବେ। ବହୁତ ବଢ଼ିଆ ସୁଯୋଗ ରହିଛି। ଯଦି ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏଇ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ, ଏଇ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଏଇ ଥିଲା ସମ୍ପୂର୍ଣ୍ଣ ଆପଣମାନଙ୍କ ପାଇଁ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟିଏ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ଜବ୍ ଅପଡ଼େଟ୍ ଏବଂ ଆପଣମାନଙ୍କର ଯେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତା ପାଇଁ ଆପଣଙ୍କର ଫ୍ରି ମେଟେରିଆଲ୍ ଏବଂ କ୍ଲାସେସ୍ ଗୁଡ଼ିକ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଯାହାଦ୍ୱାରା କି ଏ PDF ମଧ୍ୟ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ରହୁଛି, ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।